HRTV ଓଡିଆ ର ମହାପ୍ରଭାବ। ନ୍ୟୁଜ୍ ପ୍ରସାରଣ ପରେ ମରାମତି ହେଲା ଡ୍ରେନ୍ ସ୍ଲାବ୍। ଗତ 2 ଦିନ ତଳେ ଆମ ଚ୍ୟାନେଲ ତରଫରୁ ନିମ୍ନମାନର କାମ ହେବା ନେଇ ଲୋକମାନଙ୍କ ଅଭିଯୋଗ ହେବା ପରେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ପ୍ରଶାସନିକ ଅଧିକାରୀ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ସହ ମରାମତି କରାଯାଇଛି। ଏହାକୁ ନେଇ ରେମୁଆ ନୂଆସାହି ଅଞ୍ଚଳବାସୀ ଖୁସି ଥିବା ଦେଖିବାକୁ ମିଳିଛି।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଥିଲୁ ରେମୁଆ ନୂଆସାହି 12 ନମ୍ବର ୱାର୍ଡ଼ଠାରେ, ଯେଉଁଠିକି ଅଭିଯୋଗ ଆସିଥିଲା, ଲୋକମାନଙ୍କର ଅଭିଯୋଗ ଯେ ଆମର ମ୍ୟୁନିସିପାଲିଟି ଅଧୀନସ୍ଥ କାମ ହୋଇଥିବା ଡ୍ରେନ୍କୁ ବହୁତ ନିମ୍ନମାନର ହୋଇଥିଲା, ଯାହାକି ଲୋକମାନଙ୍କ ଅଭିଯୋଗ ପରେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଏହାର ମହାପ୍ରଭାବରେ ଆଜି ଦେଖନ୍ତୁ ମ୍ୟୁନିସିପାଲିଟି ତତ୍ପରତା ଦେଖାଇ ତାଙ୍କର କାମ କରିଛନ୍ତି। ଲୋକମାନେ ବହୁତ ଖୁସି ଅଛନ୍ତି ଯେ ଆମର ନ୍ୟୁଜ୍ ମାଧ୍ୟମ ପ୍ରସାରଣ ହେଲା ପରେ ପ୍ରଶାସନ ଆଜି ପଦକ୍ଷେପ ନେଇଛନ୍ତି। ଉତ୍ତମ ପଦକ୍ଷେପ ନେଇ ଲୋକମାନଙ୍କର ହେଇଥିବା ଏଇ ଡ୍ରେନ୍ କାମକୁ, ହେଇଯାଇଥିବା ଏଇ ଡ୍ରେନ୍ କାମକୁ ଉତ୍ତର ପୁଣି ଥରେ ରିପେୟାରିଂ କରିଛନ୍ତି। ଆଉ ମୁଁ ଲାଇଭ୍ ମାଧ୍ୟମରେ ଦେଖିବାକୁ ଚାହୁଁଛି, ଆଜି ଆମର ଲୋକମାନେ ବି ଆସିଛନ୍ତି, ସେ ପାଣି ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଇଥିବା ଏଇ କାମକୁ ପାଣି ଦେଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଲୋକମାନେ କେତେ ଖୁସି ଅଛନ୍ତି, ତାଙ୍କର ହେଇଯାଇଥିବା ଏଇ ଡ୍ରେନ୍ କାମର ରିପେୟାରିଂ ହେଲା ପରେ ସେମାନେ କେତେ ଖୁସି ଅଛନ୍ତି। କାମ ଏବେ ପ୍ରଶାସନ ପଦକ୍ଷେପ ନେଇକି ହେଇଛି, କେତେ ଖୁସି ଅଛନ୍ତି?
ଯାହା ଯାହା ହଉ, ଆସି ଦିନେ 2 ଦିନ ତଳେ ଆପଣମାନେ ଦେଖିଲେ, ଆପଣମାନେ ନେଇକି ବାସ୍ତବ ଭାବରେ ଦେଇକି ଦେଖିଲେ ଏବଂ ତାଙ୍କୁ ଆପଣ ମିଡ଼ିଆରେ ଛାଡ଼ିଲା ପରେ ପ୍ରଶାସନ ତା ପରଦିନ ଇମିଡ଼ିଏଟ୍ ଆସିକି କାମ କରିଛି। କାମ କରିକି ଏଇ ଇଏ ଥିଲା ଯେଉଁ କାମଟିକି କଲା ସେ ଯାହା। ତେଣୁ ଆପଣ ମିଡ଼ିଆ ଭାଇମାନଙ୍କୁ ଆମର ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଦିଆଯାଉଛି, ଏଇଭଳି କାମ କରୁଥାନ୍ତୁ। ଆଉ ତା ସହିତ ଏଠି କଣ୍ଟ୍ରାକ୍ଟରର କୌଣସି ଦୋଷ ଥିବାର ଭାବୁନି, ୱାର୍କ ଚାର୍ଜ ଯିଏ ଅଛନ୍ତି ତାଙ୍କର କାର୍ଯ୍ୟପ୍ରଣାଳୀରେ ଟିକେ ସନ୍ଦେହଜନକ ଆସୁଛି ଏବଂ ଆପଣ ଦେଖନ୍ତୁ ଆଉ ଟିକେ ଟିକେ ହାଇଟ୍ ହେଇଥାନ୍ତା। ଏଇଟାର କାମର ତଦାରଖ ୱାର୍କ ଚାର୍ଜ କରିବା କଥା। ଏଇଗୁଡ଼ିକ ୱାର୍କ ଚାର୍ଜର କାର୍ଯ୍ୟପ୍ରଣାଳୀରେ ସନ୍ଦେହ ଆସୁଛି, ନହେଲେ କଣ୍ଟ୍ରାକ୍ଟର ଇମିଡ଼ିଏଟ୍ ଆସି କାମ କରିଛି ଏବଂ ବର୍ତ୍ତମାନ ପାଇଁ ଆପଣମାନେ ଆସିଲା କାମ ଦେଖିଲା ପରେ ବର୍ତ୍ତମାନ କାମ ଚାଲିଛି। ଏବଂ ଯେ ଆପଣମାନେ HRTV ଏବଂ ଆପଣଙ୍କର ଇଏ ରହିଲେ ସୃଷ୍ଟି TV, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଇଭଳି ଆସୁଥାନ୍ତୁ, ଲୋକମାନଙ୍କ ସମସ୍ୟା ଦୃଷ୍ଟି ଆକର୍ଷଣ କରନ୍ତୁ ସରକାରଙ୍କ ପାଖରେ, ଯାହାଫଳରେ କିଛି କିଛି ସମସ୍ୟା ବି ଆପଣଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ।
ଆପଣ କେତେ ଖୁସି ଅଛନ୍ତି, ଆପଣଙ୍କର କାମ ହେଇଯାଇଛି?
ହଁ, କାମ ଏବେ ହେଇଗଲାଣି। ସେ କାମ ଭଲ ହେଇଛି। ଆପଣମାନେ ଆସିବା ଦ୍ୱାରା ଦେଖି ସାରିଲା ପରେ କାମ ଏବେ ଠିକ୍ଠାକ୍ ହେଇଯାଇଛି। ଆଉ TV ଜରିଆରୁ ଯାହା ମିଳିଲା ଗୋଟେ ତରଫରୁ ଧନ୍ୟବାଦ ଆପଣଙ୍କୁ। କାମଟା ଆପଣଙ୍କ ଦ୍ୱାରା ହେଇଗଲା, କାମ ଯେଉଁ କମ୍ପ୍ଲିଟ୍ କରିଥିଲେ।
ଦେଖୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା, ସେ ବହୁତ ଖୁସି ଅଛନ୍ତି ତାଙ୍କର ହେଇଯାଇଥିବା କାମଟି, ଯାହାକି ନିମ୍ନମାନର ହେଇଥିବା ବେଳେ ଭାଙ୍ଗି ଯାଇଥିଲା। ଆମର ୱାର୍କ ଚାର୍ଜରେ ଯିଏ ଅଛନ୍ତି ସେ ତାଙ୍କୁ ଦାୟୀ କରିଛନ୍ତି, ସେ ତଦାରଖ ନ କରିବା ଦ୍ୱାରା ଏହିଭଳି ହେଇଥିଲା। ତେବେ ଲୋକମାନଙ୍କର ମନରେ ଏବେ ଖୁସି ଜାଗ୍ରତ ହେଇଛି ଆମର ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ ହେବା ପରେ। ଅନୁଗୁଳରୁ କିଶୋର କୁମାର ଭୂତିଆ, HRTV Odia.